ଆସନ୍ତା 2025 ଜାନୁଆରୀ 20 ତାରିଖରେ ରାଷ୍ଟ୍ରପତି ଭାବରେ ଶପଥ ନେବେ ଡୋନାଲ୍ଡ ଟ୍ରମ୍ପ। ଭୋଟ ଫଳାଫଳ ଆସିବାର 75 ଦିନ ପରେ ଶପଥ ସମାରୋହ ଅନୁଷ୍ଠିତ ହେବ। ହେଲେ ଶପଥ ପାଇଁ ଦୀର୍ଘ ଦିନ ଲାଗିବାର କାରଣ କ'ଣ ରହିଛି, ଆସନ୍ତୁ ଜାଣିବା। ଶପଥ ପାଇଁ 75 ଦିନ ଅପେକ୍ଷା କାହିଁକି? ଏହି 75 ଦିନ ମଧ୍ୟରେ ବିଭିନ୍ନ ଔପଚାରିକତା ଶେଷ କରାଯିବ। ଆମେରିକାକୁ 1776 ମସିହାରେ ସ୍ୱାଧୀନତା ମିଳିଥିଲା ଏବଂ ସେ ସମୟରେ ଅଧିକାଂଶ ଲୋକ ଦୂରଦୂରାନ୍ତରେ ରହୁଥିଲେ। ଦୁର୍ଗମ ଅଞ୍ଚଳ ଯୋଗୁଁ ଯାତାୟାତରେ ସମସ୍ୟା ରହିଥିଲା। ନିର୍ବାଚନ ପରେ ଭୋଟ ଗଣତି, ଇଲେକ୍ଟରଙ୍କ ବୈଠକ, କଂଗ୍ରେସ ପର୍ଯ୍ୟନ୍ତ ଭୋଟ ପହଞ୍ଚାଇବାରେ ସମୟ ଲାଗୁଥିଲା। ତେଣୁ ଭୋଟିଂରୁ ଶପଥ ସମାରୋହ ପାଇଁ ଦୀର୍ଘ ଦିନ ସମୟ ରହିଥିଲା ଏବଂ ପ୍ରଥମେ ପ୍ରଥମେ ଏହି ସମୟ ବ୍ୟବଧାନ ଆହୁରି ଅଧିକ ଥିଲା, 75 ଦିନ ନୁହେଁ। ପରବର୍ତ୍ତୀ ସମୟରେ ଏହି ସମୟ ବ୍ୟବଧାନକୁ କମାଇ ଦିଆଯାଇଛି। 75 ଦିନ ଅପେକ୍ଷା କରିବା ପାଇଁ ପଡୁଛି ଶପଥ ନେବା ପାଇଁ।